କାର୍ତ୍ତିକ ପରେ ଧୀରେ ଧୀରେ ଖସିଲା ତାପମାତ୍ରା। ରାତି ତାପମାତ୍ରା କମିବା ଫଳରେ ବଢ଼ୁଛି ଶୀତ। ଆଗାମୀ 2 ଦିନରେ 2ରୁ 4 ଡିଗ୍ରୀ କମିବ ତାପମାତ୍ରା। ଭୀଷଣ ହେବ ଶୀତ ଲହର, ଥରିବ ସାରା ରାଜ୍ୟ। 10 ପରେ ତାପମାତ୍ରା ଆହୁରି କମିବା ସହ ବଢ଼ିବ ଶୀତ। ମାର୍ଗଶିର ପ୍ରାରମ୍ଭ ସହ ଓଡ଼ିଶାରେ ପଶିଛି ଶୀତ ଲହର। ଅଚାନକ ଖସିଲା ପାରଦ। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ହ୍ରାସ ପାଇଛି। ପୂର୍ବରାତି ତୁଳନାରେ ସର୍ବନିମ୍ନ ତାପମାତ୍ରା 2ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଶୀତ ପ୍ରକୋପ ଆହୁରି ବଢ଼ିପାରେ। ଆସନ୍ତା 2 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ କମିପାରେ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଦିନକ ତଳେ ଥିଲା 15। ଦାରିଙ୍ଗବାଡ଼ିରେ ବି ପାରଦ 14 ଡିଗ୍ରୀକୁ ଖସି ଆସିଛି। ଝାରସୁଗୁଡ଼ା ତାପମାତ୍ରା ପୂର୍ବରାତି ତୁଳନାରେ 3.3 ଡିଗ୍ରୀ କମି 14.5 ଡିଗ୍ରୀରେ ପହଞ୍ଚିଥିବା ବେଳେ ଅନୁଗୁଳ 15 ଡିଗ୍ରୀ ରେକର୍ଡ ହୋଇଛି। ପୂର୍ବରାତି ତୁଳନାରେ ଅନୁଗୁଳ ତାପମାତ୍ରା 3 ଡିଗ୍ରୀ କମିଛି। ରାଉରକେଲା ସର୍ବନିମ୍ନ ତାପମାତ୍ରା 15.5, କେନ୍ଦୁଝର 15.2, ଢେଙ୍କାନାଳ 15.8 ଡିଗ୍ରୀ ରେକର୍ଡ ହୋଇଛି। ଢେଙ୍କାନାଳରେ ତାପମାତ୍ରା ଅସ୍ୱାଭାବିକ ହାରରେ କମିଛି। ପୂର୍ବ ରାତିର 22.1 ଡିଗ୍ରୀ ଥିବାବେଳେ 6.3 ଡିଗ୍ରୀ କମିଯାଇଛି 24 ଘଣ୍ଟାରେ। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ଓ କଟକରେ 17.6 ଡିଗ୍ରୀ ରହିଛି। ଦିନକ ତଳେ ଭୁବନେଶ୍ୱର 20.8 ଡିଗ୍ରୀ ଓ କଟକ 20.2 ଡିଗ୍ରୀ ଥିଲା। ଭୁବନେଶ୍ୱରରେ ପୂର୍ବରାତି ତୁଳନାରେ 3.8 ଡିଗ୍ରୀ ଓ କଟକରେ 2.6 ଡିଗ୍ରୀ କମିଛି ତାପମାତ୍ରା। ନଭେମ୍ବର 1ରୁ ଆଜି ସୁଦ୍ଧା ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ କମିଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଏବେ 10 ତାରିଖ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। 10 ତାରିଖ ପରେ ତାପମାତ୍ରା ଆହୁରି କମିବା ସହ ଶୀତ ବଢ଼ିବ। ଚଳିତ ବର୍ଷ ଶୀତ ପ୍ରକୋପ ଅଧିକ ରହିପାରେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।